ସୁପରଫାଷ୍ଟ ଇଣ୍ଟରନେଟ୍ ସ୍ପିଡ୍ ପାଇଁ ଆମେ ୱାଇଫାଇର ବ୍ୟବହାର କରିଥାଉ। ଏହି ୱାଇଫାଇ କାରଣରୁ ସୁପର ସ୍ପିଡ୍ରେ ଇଣ୍ଟରନେଟ୍ ମିଳିଥାଏ ଏବଂ ବହୁତ କାମ ସହଜ ହୋଇଥାଏ। କିନ୍ତୁ ବିନା ୱାୟାରରେ ଯଦି ଇଣ୍ଟରନେଟ୍ ମିଳିଯାଏ, ତେବେ କେତେ ସହଜ ହୋଇପାରିବ କାମ। ଏଇଭଳି ଦେଖିବାକୁ ମିଳିଛି ଭାରତରେ ଏବଂ ଏହିଭଳି ଏକ କାମ କରି ଦେଖାଇଛନ୍ତି ପାହାଡ଼ିଆ ରାଜ୍ୟର ଜଣେ ବୈଜ୍ଞାନିକ। ସୁପରଫାଷ୍ଟ ଇଣ୍ଟରନେଟ୍ ସ୍ପିଡ୍ ପାଇଁ ୱାଇଫାଇର ବ୍ୟବହାର କରିଥାନ୍ତି ଅଧିକାଂଶ। ତେବେ ଏଥିରୁ ଆପଣଙ୍କୁ ୱାୟାରଲେସ୍ ଓ ଫାଷ୍ଟ ସ୍ପିଡ୍ରେ ଇଣ୍ଟରନେଟ୍ ମିଳିଥାଏ। ତେବେ ଯଦି ଆପଣଙ୍କୁ ୱାଇଫାଇରୁ ଅଧିକ ସ୍ପିଡ୍ରେ ଇଣ୍ଟରନେଟ୍ ବିନା କୌଣସି ୱାୟାରରେ ମିଳିପାରନ୍ତା, ତେବେ ଭାବନ୍ତୁ କେତେ ସହଜ ହୋଇପାରନ୍ତା। ଆଜ୍ଞା ହଁ, ଆମେ ଏଠାରେ କଥା କହୁଛୁ ଲାଇଫାଇ ଟେକ୍ନୋଲୋଜିର, ଯାହା ବହୁ ସମୟରୁ ରହିଆସିଛି। ହେଲେ ବହୁତ କମ୍ ଲୋକଙ୍କୁ ଏହା ବିଷୟରେ ଜଣାଥିବ। ଏହି ଟେକ୍ନୋଲୋଜି ୱାଇଫାଇ ଠାରୁ ଅଧିକ ସ୍ପିଡ୍ରେ ଇଣ୍ଟରନେଟ୍ ଯୋଗାଇ ଦେଇଥାଏ। ନିକଟରେ IEEE, Institute of Electrical and Electronics Engineering ଦ୍ୱାରା 802.11 ବିବିକୁ ଲାଇଟ୍ ବେସ୍ଡ ୱାୟାରଲେସ୍ କମ୍ୟୁନିକେସନ୍ ପାଇଁ ଷ୍ଟାଣ୍ଡାର୍ଡ ସେଟ୍ କରାଯାଇଛି। ଏହି ଷ୍ଟାଣ୍ଡାର୍ଡ ସେଟ୍ କରିବା ପରେ ଟେକ୍ନୋଲୋଜିକୁ ଗ୍ଲୋବାଲ ଫ୍ରେମୱାର୍କ ମିଳିବ, ଯାହାଦ୍ୱାରା ଏହାର ବିକାଶ ହୋଇପାରିବ। ଆପଣ ସମସ୍ତେ ୱାଇଫାଇ ବିଷୟରେ ନିହାତି ଭାବେ ଅବଗତ ଥିବେ। ବର୍ତ୍ତମାନ ସବୁ ଘରେ ୱାଇଫାଇ କନେକ୍ସନ ଦେଖିବାକୁ ମିଳୁଛି। ୱାଇଫାଇରେ ଏକ ରାଉଟର ରହିଥାଏ, ଯେଉଁଥିରେ ୱାୟାରଲେସ୍ ଟେକ୍ନିକ୍ରେ ମୋବାଇଲ, ଟିଭି, ଲ୍ୟାପଟପ୍ ଇଣ୍ଟରନେଟ୍ରୁ କନେକ୍ଟ କରାଯାଏ। ୱାଇଫାଇ ଏବେ ଏକ ସାଧାରଣ ଟେକ୍ନୋଲୋଜି ହୋଇସାରିଛି, ଯାହା ଅଧିକାଂଶ ସାଧାରଣ ଲୋକଙ୍କୁ ଜଣା। ହେଲେ କ'ଣ ଆପଣ ଲାଇଫାଇ ଟେକ୍ନୋଲୋଜି ବିଷୟରେ ଜାଣିଛନ୍ତି? ଯଦି ଆପଣଙ୍କ ମନେ ଥିବ, ତେବେ ଥ୍ରୀ ଇଡିୟଟ୍ସ ମୁଭିରେ ଫୁଙ୍ଗସୁକ୍ ୱାଙ୍ଗଡୁ ଲାଇଫାଇ ଟେକ୍ନୋଲୋଜିର ବ୍ୟବହାର କରିଥିଲେ। ସୂଚନାଯୋଗ୍ୟ ଯେ ଲାଇଫାଇ ଟେକ୍ନୋଲୋଜି କେବଳ ଫିଲ୍ମ କାହାଣୀର ଅଂଶ ନୁହେଁ, ବରଂ ବାସ୍ତବରେ ମଧ୍ୟ ଏଭଳି ଏକ ଟେକ୍ନୋଲୋଜି ଅଛି। ଲାଇଫାଇର ଅର୍ଥ ଲାଇଫ୍ ଫିଡେଲିଟି ଟେକ୍ନୋଲୋଜି। ଦେଖିବାକୁ ଗଲେ ପାହାଡ଼ିଆ ଅଞ୍ଚଳରେ ଟାୱାର ସ୍ଥାପନ କରିବା ଓ ଏହାକୁ କାର୍ଯ୍ୟକ୍ଷମ କରିବା ପାଇଁ ବିଜୁଳିର ବ୍ୟବହାର କରିବା ବି ପାହାଡ଼ିଆ ଅଞ୍ଚଳ କ୍ଷେତ୍ରରେ ବହୁତ କଷ୍ଟ। ଏହା ସହ ଫାଇବର କେବଲ ବିଛାଇବା କାମ ବି ଏତେ ସହଜ ନୁହେଁ। ଆଉ ଏମିତିରେ ପାହାଡ଼ିଆ ଅଞ୍ଚଳରେ 5G network ପହଞ୍ଚାଇବା ପାଇଁ ଲାଇଫାଇ ଟେକ୍ନୋଲୋଜିର ବ୍ୟବହାର କରାଯାଏ। ପ୍ରଥମ ଲେଜର ଇଣ୍ଟରନେଟ୍ ନେଟୱାର୍କର ସଫଳ ପରୀକ୍ଷଣ କରିଲା ଭାରତ। ଲାଇଫାଇ ଟେକ୍ନୋଲୋଜିରେ ଭାରତ ଏକ ମାଇଲ ଖୁଣ୍ଟ ସ୍ଥାପନ କରିଛି। ଲଦାଖରେ ବାସ କରୁଥିବା ବୈଜ୍ଞାନିକ ସୋନମ ୱାଙ୍ଗଚୁକଙ୍କ ଚେଷ୍ଟାରେ ହିଁ ପ୍ରଥମ ଲାଇଫାଇ ଲେଜର 5G ଟେକ୍ନୋଲୋଜିର ସଫଳ ଟେଷ୍ଟିଂ କରାଗଲା। କେବଳ ଏତିକି ନୁହେଁ, ଭାରତର ଲଦାଖରେ ଦୁନିଆର ପ୍ରଥମ ଲାଇଫାଇ 5G network ବିଛାଗଲା। ଲାଇଫାଇ ନେଟୱାର୍କକୁ ପ୍ରସ୍ତୁତ କରିବାରେ ଅହମ୍ମଦାବାଦ କମ୍ପାନୀ ନવ ୱାୟାରଲେସ୍ ଟେକ୍ନୋଲୋଜିର ସାହାଯ୍ୟ ଲୋଡ଼ାଯାଇଥିଲା। ଲାଇଫାଇ ଲାଇଟ୍ ଫାଇଡେଲିଟିର ସର୍ଟ ଫର୍ମ। ଏହା ଲାଇଟ୍ ଉପରେ ବେସ୍ଡ ଏକ କମ୍ୟୁନିକେସନ ସିଷ୍ଟମ, ଯାହା ୱାୟାରଲେସ୍ ଇଣ୍ଟରନେଟ୍ ଟ୍ରାନ୍ସମିଟ୍ କରିପାରିବ। ଏଥିରେ 100 ଜିବିପିଏସ୍ ଯାଏଁ ସ୍ପିଡ୍ରେ ଇଣ୍ଟରନେଟ୍ ଅଫର କରାଯାଏ। ଲାଇଫାଇ ଟେକ୍ନୋଲୋଜି ଡାଟା ଟ୍ରାନ୍ସମିଶନ ପାଇଁ ଲାଇଟ୍ର ବ୍ୟବହାର କରିଥାଏ, ଅର୍ଥାତ୍ ବଲ୍ବ କମ୍ପାନୀ ଲାଇଟ୍ର ବ୍ୟବହାର ଇଣ୍ଟରନେଟ୍ ପାଇଁ କରିପାରିବେ। ଏହା 5G ଓ ୱାଇଫାଇ ଭଳି କମ୍ୟୁନିକେସନର ଆଉ ଏକ ମାଧ୍ୟମ ବନିବ। ଏହି ଟେକ୍ନୋଲୋଜିର ସାହାଯ୍ୟରେ ଏଲ୍ଇଡି ବଲ୍ବରୁ ବି ଡାଟା ଟ୍ରାନ୍ସଫର କରାଯାଇପାରିବ। ଯେତେବେଳେ ଆପଣ କୌଣସି ଏଲ୍ଇଡି ବଲ୍ବ ଅନ୍ କରିବେ, ସାଙ୍ଗେ ସାଙ୍ଗେ ଡାଟା ଟ୍ରାନ୍ସଫର ହେବ, ଅର୍ଥାତ୍ ଷ୍ଟ୍ରିଟ୍ ଲ୍ୟାମ୍ପରୁ ବି ଇଣ୍ଟରନେଟ୍ ମିଳିପାରିବ। ଲାଇଫାଇ.କୋ ଅନୁସାରେ ସବୁ ବର୍ଷ ୱାୟାରଲେସ୍ ଡାଟାର ଖର୍ଚ୍ଚ 60% ବଢ଼ିଛି। ଏହାଦ୍ୱାରା ରେଡିଓ ଫ୍ରିକ୍ୱେନ୍ସି ସ୍ପେସ୍ ସାଚୁରେଟ୍ ହେଉଛି, ଇଣ୍ଟରନେଟ୍ ପହଞ୍ଚି ପାରୁଛି। ଏମିତିରେ ଲାଇଫାଇ ଟେକ୍ନୋଲୋଜି ୱାୟାରଲେସ୍ ଇଣ୍ଟରନେଟ୍ ପହଞ୍ଚାଇବ। ଲାଇଫାଇ.କୋ ଅନୁସାରେ ସବୁ ବର୍ଷ ୱାୟାରଲେସ୍ ଡାଟାର ଖର୍ଚ୍ଚ 60% ବଢ଼ିଛି। ଏହାଦ୍ୱାରା ରେଡିଓ ଫ୍ରିକ୍ୱେନ୍ସି ସ୍ପେସ୍ ସାଚୁରେଟ୍ ହେଉଛି। ଏମିତିରେ ଲାଇଫାଇ ଟେକ୍ନୋଲୋଜି ୱାୟାରଲେସ୍ ଇଣ୍ଟରନେଟ୍ ପହଞ୍ଚାଇବାରେ ବେଶ୍ ସହାୟକ ହେବ।